ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଆଜି ମନ୍ଦିର ଭିତରେ ଆମର ଯୋଉ ଷ୍ଟେଜ ହଉଛି, ସେଇଠି ଆମର ସବୁ ମେଘାଦ୍ରି ପୀଠ ଭାଇମାନେ ଗୋଟେ ସେଟଅପ୍ ତିଆରି କରୁଛନ୍ତି। କଣ ଭାଇମାନେ କରୁଛନ୍ତି ଆଜି?
ଜୟ ଜଗନ୍ନାଥ। ଆମର ଆଗାମୀ ଯୋଉ ରବିବାର ଦିନ ଆମର ଗୋଟେ ନାଟକ ମାଟିର ସ୍ବପ୍ନ, ତାରି ପାଇଁ ଆମେ ଏଇ ଯୋଉ ଷ୍ଟେଜଟା ତିଆରି କରୁଛୁ। ଆମର ଏଇଠି ଅଛନ୍ତି ଗୁରୁ ବିରାଜ ଦାସ। ସାରଙ୍କ ନେତୃତ୍ୱରେ ଆପଣମାନେ ଯାହା ବି ଦେଖୁଛନ୍ତି, ଏଇଟା ମଝିର ଗୋଟେ ବସିବା ପାଇଁ ମେନ୍ ଷ୍ଟେଜ ଆଉ ଘର ନଦୀବନ୍ଧ ସବୁ ଆମମାନେ ଆମକୁ ଦାୟିତ୍ୱ ଦିଆଯାଇଛି ତିଆରି କରିବା ପାଇଁ। ତେଣୁ ସାରଙ୍କ ନେତୃତ୍ୱରେ, ଆମର ଭାଇମାନେ ନେତୃତ୍ୱରେ, ସାହାଯ୍ୟରେ ଆମେ ଏଇଟା କରୁଛୁ। ଆମର ମୁଖ୍ୟ ଗୁରୁ ବିରାଜ ଦାସ ସାର୍ ମଧ୍ୟ ସେ ବିଷୟରେ କିଛି କହିବେ।
ଆଚ୍ଛା ଆଚ୍ଛା ଯାହା ହଉ, ଆପଣମାନେ ବହୁତ ବଡ କାମ କରୁଛନ୍ତି।
ସାରଙ୍କୁ କହୁଛି।
ଯେହେତୁ ଡ୍ରାମାର ମେନ୍ ସେଟଅପ୍, ଯୋଉଟା କି ତାର ବ୍ୟାକଗ୍ରାଉଣ୍ଡ, ମାନେ ଯୋଉ ପିଞ୍ଜରାଟା ତିଆରି କରୁଛନ୍ତି, ତାର ଷ୍ଟେଜର ମେନ୍ ଡେକୋରେସନ ଆପଣମାନେ କରୁଛନ୍ତି। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣ ନାଁଟା ଟିକେ କହିଦିଅନ୍ତୁ।
ମୁଁ ମାଧବ ପଲେଇ। ସାର୍ ଆମକୁ କହିଥିଲେ ଯେ ଏଇ ଦାୟିତ୍ୱ ନେବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା
ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇଟାକୁ କରୁଛୁ।
ଆଚ୍ଛା, ବହୁତ ବଢିଆ। ଧନଞ୍ଜୟ, ଟିକେ କଣ ଆଜି କେମିତି ଆପଣଙ୍କୁ ଲାଗୁଛି ତିଆରି କରିବାରେ?
ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଆମକୁ ଏଡ଼େ ବଡ଼ ଦାୟିତ୍ୱ ଗୋଟେ ଦିଆହେଇଛି। ତେଣୁ ଆମେ ସେଇଟା ବହୁତ ଭଲ ଭାବରେ କରିବା ପାଇଁ ଚେଷ୍ଟା କରୁଛୁ।
ଓହୋ, ବଢିଆ ବଢିଆ।
ଧନ୍ୟବାଦ।
କିନ୍ତୁ ଡ୍ରାମାରେ ରୋଲ ନେଇନାହାନ୍ତି?
ଡ୍ରାମାରେ ରୋଲ ତ ନାହିଁ, ଆମର ଅଛି ଗାଁବାସୀ ଇଏ ସେ ଭଲ ହେଲେ ଆମେ
ଆଚ୍ଛା, ହଉ, ବଢିଆ ବଢିଆ ବଢିଆ। ଆଉ ଭାଇ, ଆପଣଙ୍କ ନାଁଟା?
ସୁନାରାମ ହେମ୍ବ୍ରମ। ଜି, ବହୁତ ଖୁସି ଆଉ ଆମେ ସକ୍ସେସ୍ କରୁଛୁ ସେଇ।
ବହୁତ ପରିଶ୍ରମ ହଉଛି ନାଇଁ? ଏଇଟା ଗୋଟେ ଘର ତିଆରି। ସାର୍, ଏଇଟା କଣ ହଉଛି ଏଇଟା?
ଆମର ଉତ୍କଳ, ଜୟ ଜଗନ୍ନାଥ।
ସାର୍, ଆମର ଦର୍ଶକ ଦେଖୁଛନ୍ତି ଆପଣମାନଙ୍କୁ, ଟିକେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିରାଜ କୁମାର ଦାସ। ମୁଁ ହେଉଛି ଉତ୍କଳ ସଂସ୍କୃତିର ଗୋଟେ ପୁରୁଣା ମେମ୍ବର। ହଁ, ତେଣୁ ବହୁତ ଦିନରୁ ଆମର ଏଇ ନାଟକ ଚାଲିଛି, ଡ୍ରାମା ହେଉଛି। ଆମର ଉତ୍କଳ ସାଂସ୍କୃତିକ ସମାଜ ତରଫରୁ ବହୁତ ଗୁଡ଼ିଏ ପ୍ରୋଗ୍ରାମ ହେଉଛି। ସେ ଭିତରେ ନାଚ, ଗୀତ, ଡ୍ରାମା ସବୁକିଛି ହେଉଛି। ଏଇ ଯେଉଁ ଡ୍ରାମା କରାଯିବ ବା ଆମର ଷ୍ଟେଜ୍ ଡେକୋରେସନ୍ କରିବା, ଷ୍ଟେଜ୍ ସେଟଅପ୍ କରିବା, ଏସବୁ ଜିନିଷ ଗୁଡ଼ାକ ଆମ ଦାୟିତ୍ୱ ରହିଛି। ମୋର ଗୋଟେ ଟିମ୍ ଅଛି। ସେ ଟିମ୍ରେ ଆମର ସମସ୍ତେ ଅଛନ୍ତି। ମାଧବ ପଲ୍ଲଇ ଅଛନ୍ତି, ଧନଞ୍ଜୟ ବେହେରା ଅଛନ୍ତି, ଆଉ ସନ୍ତୋଷ ବେହେରା ଅଛନ୍ତି, ସୁନରାମ ଅଛନ୍ତି, ଏମିତି ବହୁତ ଗୋଟେ ଅଛନ୍ତି, ଯେଉଁଟାକି ସଦାଶିବ ପ୍ରଧାନ ଅଛନ୍ତି। ଆମର ମାନେ ଯେଉଁ କାରିଗର, ମାନେ କହିବାକୁ ଗଲେ କାରିଗର ତ ମୁଁ କହିବିନି, ଆମର ଭାଇମାନେ ଯେଉଁ ଅଛନ୍ତି ସବୁଥିରେ ପାରଙ୍ଗମ। ଯେକୌଣସି ସେଟଅପ୍ ଆପଣ କହିବାକୁ ଚାହିଁବେ, ସେ ସେଟଅପ୍ ଆମେ କରିପାରୁଛୁ। ତେଣୁକରି ଡ୍ରାମାରେ ଏଇ ବର୍ଷ ଯେଉଁ ଡ୍ରାମାଟା ହେଉଛି, ଏ ହେଉଛି 24ତମ ଡ୍ରାମା। ଆମର ଡାଇରେକ୍ଟର ଆର୍.ପି. ସାହୁ, ସିଏ ହିଁ ଲେଖନ୍ତି, ତାଙ୍କର ଲେଖକ, ଆଉ ତାଙ୍କର ଲେଖନୀରେ ଆମେ ଆକ୍ଟିଂ କରୁ। ଆଉ ସିଏ ଯାହା ଆମକୁ ଉପଦେଶ ଦେବେ ଯେ ଷ୍ଟେଜ୍ ଏଇଭଳିଆ ହେବ, ତେଣୁ ସେଭଳିଆ ଯେମିତି ସେ କହିବେ ସେ ଅନୁସାରେ ଆମେ ଷ୍ଟେଜ୍ ତିଆରି କରୁ। ତେଣୁ ଆଜିର ମାଟିର ସ୍ବପ୍ନ ଯେଉଁ ଡ୍ରାମା ହେବ, ମାଟିର ସ୍ବପ୍ନ, ମାଟିର ସ୍ୱପ୍ନକୁ ନେଇକରି ତା ପାଇଁ ଯେଉଁ ସେଟଅପ୍ ଅଛି, ଯେମିତି ଗୋଟେ ନଦୀ ସିନ୍ ହେବ, ନଦୀ ବନ୍ଧ ହେବ, ଗୋଟେ ଘର ରହିବ, ଝୁମ୍ପୁଡ଼ି ଘର ଗୋଟେ ରହିବ, ଆଉ ବରଗଛ ଥିବ। ବରଗଛରେ ବସି, ବରଗଛ ମୂଳେ ଗୋଟେ ମଣ୍ଡପ ତିଆରି ହେବ। ସେ ମଣ୍ଡପ ଉପରେ ବସି ଲୋକମାନେ, ଗାଁ ଲୋକମାନେ ଆମର ଯେଉଁ ସଭା ସମିତି କରନ୍ତି, ସେମିତି ମଣ୍ଡପ ଗୋଟେ ତିଆରି ହେଉଛି। ସେଥିରେ ବସି ସେମାନେ ସଭା ସମିତି କରିବେ। ଆଉ ବିଭିନ୍ନ ପ୍ରକାର ମୀମାଂସା, ଯେଉଁ ନ୍ୟାୟ ଅନ୍ୟାୟର ଯେଉଁ ସଭା କରାଯାଏ, ସେ ସଭା ବି ସେଥିରେ ହେବ। ତେଣୁ ଏଇ ପ୍ରକାର ଆମର ଚାଲିଛି। ଦେଖାଯାଉ କେତେ ଦୂର ଆସୁଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆସନ୍ତୁ, ଦେଖନ୍ତୁ ଆଉ ଅନୁଭବ କରନ୍ତୁ। ଆମେ ଆପଣଙ୍କ ପାଇଁ ହିଁ କରୁଛୁ, ଆମେ ସମସ୍ତ ମେମ୍ବରମାନଙ୍କ ପାଇଁ ହିଁ କରୁଛୁ। ତେଣୁ ମେମ୍ବରମାନଙ୍କୁ ସମସ୍ତଙ୍କୁ ଆମର ଆହ୍ୱାନ କରୁଛୁ, ଆସନ୍ତୁ ଆଉ ଆମର ନାଟିକା ଦେଖନ୍ତୁ, ଦେଖିକି ତାର ଭଲ ମନ୍ଦ କଥା କୁହନ୍ତୁ। ଆମର କଳାକାର ବହୁତ ଭରିପୁର କଳାକାର ଅଛନ୍ତି, ଏତେ ସୁନ୍ଦର କଳାକାର ଅଛନ୍ତି, ଆପଣ ଯେକୌଣସି ଜାଗାକୁ ଗଲେ ମଧ୍ୟ ଏମିତି କଳାକାର ମିଳିବା ପାଇଁ ବହୁତ କଷ୍ଟ। ଯାହା ହଉ, ପ୍ରବାସୀ ଓଡ଼ିଆ ଆମେ ଏଠି ଉତ୍କଳ ସାଂସ୍କୃତିକ ସମାଜ କରି ଏଠି ବିଶାଖାପାଟଣାରେ ରହିଛୁ। ଆଉ ବିଶାଖାପାଟଣାରୁ ଏଇଟା ଗୋଟେ ପ୍ରେଜେଣ୍ଟେସନ୍, ବିଶାଖାପାଟଣା ସହରକୁ ଏଇଟା ଗୋଟେ ଆମର ପ୍ରେଜେଣ୍ଟେସନ୍ ରହୁଛି। ତେଣୁ ସେ ଯେଉଁ ପ୍ରବାସୀ ଓଡ଼ିଆମାନେ ଯେଉଁ ପ୍ରକାର ଆମର ଦେଉଛନ୍ତି, ପ୍ରେଜେଣ୍ଟେସନ୍ କରୁଛନ୍ତି, ଏଇଟା ସୌନ୍ଦର୍ଯ୍ୟ ବଢ଼ୁଛି ଆମର ବିଶାଖାପାଟଣାକୁ। ଆପଣ ଦେଖିବେ ଆମର ସଂସ୍କୃତି, ଜଗନ୍ନାଥ ମନ୍ଦିର ଅଛି, ବିମଳା ମନ୍ଦିର ଅଛନ୍ତି, କମଳା ମନ୍ଦିର ଅଛନ୍ତି, ଶିବ ମନ୍ଦିର ଅଛି, ଗଣେଶ ମନ୍ଦିର ଅଛି। ଏସବୁ ଏ ଯେଉଁ ମନ୍ଦିର ଦେଖାଯାଉଛି, ଏ ହେଉଛି ଆମର ଉତ୍କଳ ସାଂସ୍କୃତିକ, ଉତ୍କଳର ଯେଉଁ ସଂସ୍କୃତି, ସେଇ ସଂସ୍କୃତିକୁ ଆମେ ପ୍ରଦାନ କରୁଛୁ। ସେଇ ସଂସ୍କୃତିକୁ ଆମେ ଲୋକଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଲୋକଙ୍କୁ ଶୁଣାଇବା ପାଇଁ ଚାହୁଁଛୁ। ଆଉ ଏ ହେଉଛି ଆମର ତେଣୁ ଲୋକ ବି ବହୁତ ପ୍ରଶଂସା କରନ୍ତି। ଆଉ ଇଏ ବି ଚାଲିଛି ବହୁତ ଦିନର ଇଏ ସମାଜ ଇଏ। ବାସ୍, ବହୁତ ବହୁତ ଧନ୍ୟବାଦ ମହାରଣା ବାବୁ। ମହାରଣାଙ୍କର ଯେଉଁ ଏ ଯେଉଁ ଚାଲିଛି ତାଙ୍କର କ'ଣ ଏଇଟା କ'ଣ କହନ୍ତି?
ସ୍ପିରିଚୁଆଲ।
ସ୍ପିରିଚୁଆଲ ପିସ୍ କରୁଛନ୍ତି ମହାରଣାଙ୍କର। ଆପଣ ଦେଖିବେ ଯେ ଭରପୁର ଥିବ ଆମର ଉତ୍କଳ ସାଂସ୍କୃତିକ ସମାଜର ଯେତେ ପର୍ବପର୍ବାଣୀ ହଉ, ଯେତେ ନାଟକ ହଉ, ଯେତେ ଡ୍ରାମା ହଉ, ଯେତେ ଆକ୍ଟିଂ କରନ୍ତି ପିଲା, ଡ୍ୟାନ୍ସ କରୁଛନ୍ତି, ଏ ସବୁ ଯାକ ଆପଣ ସେଥିରୁ ପାଇଯିବେ, ସ୍ପିରିଚୁଆଲ ଇଏ ପାଇବେ। ସେଇଟା ଗୋଟେ ଆପଣ ଦେଖନ୍ତୁ। କ'ଣ ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ରେ ଆପଣ ଦେଖନ୍ତୁ, ପାଇଯିବେ ଆପଣ ଉତ୍କଳ ସାଂସ୍କୃତିକ ସମାଜ ୟୁଟ୍ୟୁବରେ ଆପଣ ପାଇଯିବେ। ଆଉ ଦେଖିବେ ଉତ୍କଳ ସାଂସ୍କୃତିକ ସମାଜ କ'ଣ କ'ଣ ତାଙ୍କର ଆକ୍ଟିଭିଟିସ୍ କ'ଣ ଅଛି। ବହୁତ ଗୁଡ଼ା ଆକ୍ଟିଭିଟିସ୍ ଅଛି ଯେଉଁଟାକି ଆପଣ ଅନ୍ୟ ଜାଗାରେ ପାଉନଥିବେ, ଯେଉଁଟାକି ଏଇଠି ଆପଣ ପାଇଯିବେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ତେଣୁ ଆପଣଙ୍କୁ ବହୁତ ବହୁତ ଆପ୍ରିସିଏସନ କରୁଛୁ ଆମେ ସମସ୍ତେ। ଗତ 24 ବର୍ଷ ହେଲା ଆପଣ ଯୋଉ ସେଟଅପ୍ ଦେଇଛନ୍ତି ଡ୍ରାମାର, ପ୍ରତି ଡ୍ରାମାରେ ସବୁ ନୂଆ ନୂଆ କ୍ରିଏଟିଭ ସେଟଅପ୍ ଦଉଛନ୍ତି ଆଉ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଉଛି ଆପଣଙ୍କ ନାଟକ ମେନ୍ ଏଇ ସେଟଅପ୍ ପାଇଁ। ତେଣୁ ଆପଣଙ୍କୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦଉଛୁ। ଏମିତି ଆପଣ ଏଇ ବୟସରେ ଆମ ସବୁ ଯୁବପିଢ଼ିଙ୍କୁ ଉତ୍ସାହିତ କରୁଛନ୍ତି ଆଉ ନୂଆ ନୂଆ ଜିନିଷ ତିଆରି କରୁଛନ୍ତି। ତେଣୁ ଆପଣଙ୍କୁ ନମନ, ବହୁତ ଧନ୍ୟବାଦ। ଆଚ୍ଛା, ବର୍ତ୍ତମାନ ଆମେ ଜଣେ ଯୁବ ଶିଳ୍ପୀ କାରିଗରଙ୍କୁ ଡାକିବା ଯେ ସେ ହେଉଛନ୍ତି ଆମର ସନ୍ତୋଷ ବେହେରା। ଆଉ ଆଜ୍ଞା, ଦୟାକରି ଆସନ୍ତୁ, ଦି ପଦ କହନ୍ତୁ। ଯେହେତୁ ମାନେ ଭଲେଣ୍ଟିୟର ଭାବରେ ସେ ଯୋଡ଼ି ଯାଉଛନ୍ତି କାମରେ ଆଉ ମନ୍ଦିର କାମରେ କରିବା ପାଇଁ ଆଗଭର ଯାଉଛନ୍ତି। ମାନେ କହନ୍ତି, କାମ କରି ଯା ବୀର ପରି, ଅଭାବ କଷଣ ଯାଉ ପୁରୀ। ସେମିତି ମନ୍ଦିର ପାଇଁ ମାନେ ତାଙ୍କର ମନ ଛଟପଟ, କଣ ନା କିଛି ଗୋଟେ କାମ କରିବା। ଚାଲନ୍ତୁ, କଣ ଆପଣଙ୍କର ଅଭିପ୍ରାୟ? ଆଜି ଯୋଉ କରୁଛନ୍ତି କାମ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଆମେ ଏଇ ଯୋଉ ଡ୍ରାମା ହବ ନା 9 ତାରିଖ ଦିନ, ସେଥିପାଇଁ ଆମେ ଆମ ବିରାଜ ଦାସ ସାର୍ ବ୍ରହ୍ମପୁର, ତାଙ୍କ ନେତୃତ୍ୱରେ ଆମେ ଏଇ ଯୋଉ ସବୁ ଷ୍ଟେଜ ସେଟିଂ ଆମେ କରୁଛୁ ସମସ୍ତେ ମିଶିକିରି। ଡ୍ୟୁଟି ଅଫିସ କାମ ସାରି ସନ୍ଧ୍ୟାରେ ଆସିକି ଏଠି ରାତି 11-12ଟା ପର୍ଯ୍ୟନ୍ତ ହଉଛି। ଆମେ ଏଇଟା କରିକିରି ଯାଉଛୁ। ଆଗ୍ରହ ଆମର ଅଛି ଏଇସବୁ କାମ କରିବା ପାଇଁକି। ଆମେ ଦୀର୍ଘ 15 ବର୍ଷ ହେଲାଣି ଏଇସବୁ ଜିନିଷ କରି ଆସୁଛୁ।
ସବୁଦିନ ଲେଟ୍ ହେଲା ମ୍ୟାଡାମ ବିରକ୍ତ ହୁଅନ୍ତିନି?
ବିରକ୍ତ ହୁଅନ୍ତି, କିନ୍ତୁ କଣ କରିବା।
ଆପଣ ପିଲା କେତେ ଜଣ ଅଛନ୍ତି?
ଦୁଇ ଜଣ।
ଗୋଟେ ଝିଅଟେ?
ଦୁଇ ଝିଅ।
ଦୁଇ ଝିଅ, ଆଚ୍ଛା, ଭାଗ୍ୟବାନ ଆପଣ। ଆଚ୍ଛା, ଆଜି ଯୋଉଟା ହଉଛି ଆକ୍ଚୁଆଲି ଆର ଥିମ୍ ଟା କଣ ହେଇଛି ଆକ୍ଚୁଆଲି ଟିକେ?
ଏଇଟା ଗୋଟେ ଘରର ସେଟିଂ ଟିକେ ହଉଛି, ଚାଳ ଘର, ଆମର ଯୋଉ କୁଡିଆ ଘର, ଗାଁରେ ଯୋଉ ଗାଉଁଲି ଘର ସବୁ ଥାଏ, ସେଇ ଘରର ସେଟିଂ ଟିକେ ହଉଛି ଏଇଟା। ଆଉ ଏଇଟା ଗୋଟେ ଚଉତରା ହଉଛି, ବରଗଛ ଗୋଟେ ରହିବ ଏଇଠି।
ବରଗଛ ରହିବ।
ହଁ, ବରଗଛ ମୂଳେ ଗାଁର ପୁରା ଗାଁର ପରିବେଶ, ଗାଁର ମାହୋଲଟା ଯେମିତି, ସେଇଟା ଗୋଟେ ଆମର ଷ୍ଟେଜରେ ଆମେ ମାନେ ଶୋ ପ୍ରଦର୍ଶିତ କରିବୁ ସେଇଟା ଗୋଟେ। ଆଉ ତା ସହିତ ହଁ, ଏଇଟା ଚାନ୍ଦିନୀ, ଏଠି ବସିକି ତାସ ଖେଳିବେ ଆଉ ଲୋକ।
ଚାନ୍ଦିନୀ।
ଗଛ ଗୋଟେ ରହିବ ବରଗଛ ମୂଳରେ।
ମାନେ ରିଆଲିଟି।
ରିଆଲିଟି ପୁରା। ଆଉ ପୁରା ଗାଁର ମାହୋଲଟା ଯୋଉଟା, ସେଇଟା ପୁରା କରାଯାଉଛି। ଆଉ ତାପରେ ଆଉ ଗୋଟେ ଦୋଳି ଗୋଟେ ଲାଗିବ, ରଜ ଦୋଳି, ପିଲାମାନେ ରଜ ଦୋଳି ଖେଳିବେ। ଆଉ ନଦୀ ବନ୍ଧ।
ନଦୀ ବନ୍ଧ।
ହଁ, ନଦୀ ବନ୍ଧ ଗୋଟେ ତିଆରି କରାଯାଉଛି ପୁରା। ଏଇ ସବୁ ଜିନିଷ ଆମେ ଲାଗି ପଡିଛୁ। ଯାହା ହଉ, 8 ତାରିଖ ଭିତରେ ଆମକୁ ଦିଆହେଇଛି ସମୟ ଯୋଉଟା ଦିଆହେଇଛି, ସେଇ ଭିତରେ ଆମେ ତାକୁ କମ୍ପ୍ଲିଟ କରିବା ପାଇଁ କି ଚେଷ୍ଟା କରୁଛୁ। ଆଉ
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ଜିନିଷଟା କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆପଣ ସ୍ୱେଚ୍ଛାସେବୀ ଭାବରେ ସବୁ କାର୍ଯ୍ୟରେ ରହୁଛନ୍ତି, ଯେମିତି ରଥ ଗଡେଇବା ହେଲା, ରଥ ଚଲେଇବା ହେଲା, ମନ୍ଦିର, ଦୁର୍ଗା ପୂଜାର।
ରଥ, ମନ୍ଦିରର ସବୁ କିଛି। ଦୁର୍ଗା ପୂଜା।
ମାନେ ଟୋଟାଲ ଟିମ୍ ନେଇକି କରନ୍ତି, ମେଗାଜୁପେଟା ଟିମ୍ ନେଇକି।
ସବୁ ଭାଇମାନେ ସବୁ ମିଶିକିରି ଆମେ କରୁଛୁ। ପ୍ରତିଦିନ ରାତି 11ଟା 12ଟା ହଉଛି, କରିକି ଯାଉଛୁ। ଏଇଟା ଗୋଟେ ଆଗ୍ରହ ମନରେ ରହିଲେ ଏଇସବୁ କାମ ଗୁଡାକ କରିବା ପାଇଁ କି।
ବହୁତ ଖୁସି ଲାଗିଲା ଆଜ୍ଞା ଆପଣଙ୍କ ସାଙ୍ଗରେ କଥା ହେଇକି।
ନମସ୍କାର, ନମସ୍କାର।